ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା OMC, Odisha mining କର୍ପୋରେସନର କିଛି ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଆଉ ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ମାଇନିଂ କର୍ପୋରେସନର ପୋଷ୍ଟ ବାହାରିଛି, ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି ଦେଖିବା, ତାପରେ ଜାଣି ନିଅନ୍ତୁ। OMC ଗୋଟିଏ ମାଇନିଂ ସେକ୍ଟର, ଷ୍ଟେଟ୍ର PSU in mining ସେକ୍ଟରର ଗୋଟେ ଡିପାର୍ଟମେଣ୍ଟ, ଗୋଲ୍ଡ କାଟାଗୋରୀର। ତ ଏଇଠି ପୋଷ୍ଟ ବାହାରିଛି, ଦେଖିବା ଯେମିତି। ଦେଖନ୍ତୁ, ଇଏ ହେଉଛି ଜେନେରାଲ ମ୍ୟାନେଜର ପୋଷ୍ଟ ବାହାରିଛି। ଜେନେରାଲ ମ୍ୟାନେଜର ଜିଓଲୋଜି E7 ଗ୍ରେଡ଼ର ପୋଷ୍ଟ ବାହାରିଛି। ସାଲେରୀ ଯଦି ଦେଖିବା, 1,27,000ରୁ 2,16,000 ପର୍ଯ୍ୟନ୍ତ, ଲେଭେଲ୍ 16 ପର୍ଯ୍ୟନ୍ତ, ଲେଭେଲ୍ 16ରେ ତାଙ୍କୁ ସାଲେରୀ ମିଳିବ 1,27,000ରୁ 2,16,000 ପର୍ଯ୍ୟନ୍ତ। ଇନିସିଆଲ୍ ତାଙ୍କର ଷ୍ଟାର୍ଟିଂ ସାଲାରୀ ସେଲ୍ 4 ଅନୁସାରେ 1,38,800 ମିଳିବ। ଗୋଟିଏ ପୋଷ୍ଟ ବାହାରିଛି। ଏଜ୍ ଯଦି ଦେଖିବା, ଏଜ୍ 30/9/2023 ସୁଦ୍ଧା not above 55, ମାନେ 55 ବର୍ଷ ହେଇନଥିବା ଦରକାର। ବିଲୋ 55 ହେଲେ ସେ ଏଲିଜିବଲ୍ ହେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.omcltd.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଇଏ ହେଉଛି ଜେନେରାଲ ମ୍ୟାନେଜର ଜିଓଲୋଜି ପୋଷ୍ଟ ବାହାରିଛି। ଆପଣ ୟାକୁ ଅଫଲାଇନ୍ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କ'ଣ କରିବେ, ଡିଟେଲ୍ ମୁଁ କହିବି। ତା ପୂର୍ବରୁ ଦେଖିନିଅନ୍ତୁ, ଇଏ ହେଉଛି ଦେଖନ୍ତୁ, ଜେନେରାଲ ମ୍ୟାନେଜର ଜିଓଲୋଜି E7 ଗ୍ରେଡ଼ର ଏତିକି ସବୁ ସାଲେରୀ ଅଛି। ମୁଁ ଯେମିତି ଯାହା ଅଲରେଡ଼ି ଡିସ୍କସନ୍ କରିସାରିଲିଣି, ତାଙ୍କର ବେସିକ୍ ପେ, ତାଙ୍କର dearness allowance, attendance allowance, conveyance expenses, ଯାହା ସବୁ ଏକ୍ସଟ୍ରା ତାଙ୍କର ପର୍କସ୍ ଅଛି, ସବୁ ତାଙ୍କୁ ମିଳିବ ରୁଲ୍ ଅନୁସାରେ। ତାଙ୍କର ଆପଏଣ୍ଟମେଣ୍ଟ ହେଲା ପରେ ତାଙ୍କୁ ପ୍ରୋବେସନ୍ ପିରିୟଡ଼ ୱାନ୍ ଇୟର୍ର ତାଙ୍କର ପ୍ରୋବେସନ୍ ପିରିୟଡ଼ ଟ୍ରେନିଂରେ ଦିଆଯିବ। ତାଙ୍କୁ ସେଇଠି ମଧ୍ୟ ତାଙ୍କର ନର୍ମାଲ୍ ଇନକ୍ରିମେଣ୍ଟ, ଲିଭ୍, ସିନିୟରିଟି ଯାହା ସବୁ ଅଛି, ତାଙ୍କୁ ପ୍ରୋଭାଇଡ଼ କରାଯିବ। ତାଙ୍କର ସକ୍ସେସଫୁଲି ଯେତେବେଳେ ୱାନ୍ ଇୟର୍ ତାଙ୍କର ଟ୍ରେନିଂ ସରିଯାଉଛି, ତେବେ ତାଙ୍କୁ ଟ୍ରେନିଂ ମେ ବି 6 ମନ୍ଥ ପର୍ଯ୍ୟନ୍ତ ମେ ବି ବଢ଼ିପାରେ ଆଗକୁ। ଏଇଠି ଯେତିକି ପୋଷ୍ଟ ବାହାରିଛି, ତାହା ମେ ବି ଇନକ୍ରିଜ୍ ହେଇପାରେ, ମେ ବି ଡିକ୍ରିଜ୍ ହେଇପାରେ, ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ଡିଟେଲ୍ ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଦେଖନ୍ତୁ, ଜେନେରାଲ ମ୍ୟାନେଜର ଜିଓଲୋଜି E7 ଗ୍ରେଡ଼ର post ବାହାରିଛି। କ୍ୱାଲିଫିକେସନ୍ ଯଦି ଦେଖନ୍ତୁ, ଇଏ ହେଉଛି qualification। Candidate must be MSc degree କରିଥିବା ଦରକାର ଜିଓଲୋଜିରେ, କିମ୍ବା ଆପ୍ଲାଏଡ଼ ଜିଓଲୋଜି, କିମ୍ବା MSc Tech in geology କରିଥିବା ଦରକାର, କିମ୍ବା applied geology or M.Tech in geology, କିମ୍ବା applied geology from recognized ୟୁନିଭର୍ସିଟିରୁ କରିଥିଲେ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏକ୍ସପିରିଏନ୍ସ ଯଦି କଥା ହେବା, ଦେଖନ୍ତୁ, ମିନିମମ୍ 20 ଇୟର୍ର ଏକ୍ସପିରିଏନ୍ସ ତାଙ୍କୁ ଥିବା ଦରକାର। ଯେତେବେଳେ ସେ ପାସ୍ ଆଉଟ୍ ହେଉଛନ୍ତି, ତାପରେ ସେ 20 ଇୟର୍ର ଏକ୍ସପିରିଏନ୍ସ ତାଙ୍କୁ ଥିବା ଦରକାର। ଜିଓଲୋଜିକାଲ ଫଙ୍କସନ୍ ପର୍ଟେନିଂ ଏଇସବୁ ଫିଲ୍ଡ ତାଙ୍କର ଏକ୍ସପ୍ଲୋଟେସନ୍, ମାଇନିଂ, ଜିଓଲୋଜିକାଲ କନସଲଟାନ୍ସି, ଏଇ ଉପରେ ତାଙ୍କର 20 ଇୟର୍ସର ଏକ୍ସପିରିଏନ୍ସ ଥିଲେ ହିଁ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ସେ must be familiar mapping, resource reserve estimation, ଏଇସବୁ UNFC guideline ଉପରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତାଙ୍କର ISO ଷ୍ଟାଣ୍ଡାର୍ଡ଼ର ଉପରେ sampling, analysis, exposure to application software, statistical tool, ଏଇସବୁ ଉପରେ ତାଙ୍କର ମଧ୍ୟ ନଲେଜ୍ ଥିବା ଦରକାର। Exposure to software for resource modeling, estimation and grade control, ଏଇସବୁ ଉପରେ ତାଙ୍କର ନଲେଜ୍ ଥିବା ଦରକାର, ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏଜ୍ ଯଦି କଥା ହେବେ, ଏଜ୍ ମୁଁ ଯେମିତି ଅଲରେଡ଼ି କହିସାରିଲିଣି, ସେପ୍ଟେମ୍ବର 30 ସୁଦ୍ଧା ତାଙ୍କୁ 55 ଇୟର୍ ଭିତରେ ତାଙ୍କୁ ଏଜ୍ ଯଦି ହେଇଥିବ, ବିଲୋ 55 ହେଲେ ସେ ଏଲିଜିବଲ୍ ହେଇପାରିବେ। ଯଦି ଏବଭ୍ 55, ସେ ଏଲିଜିବଲ୍ ହେଇପାରିବେ ନାହିଁ। ଆଉ ଯାହା ସବୁ କ୍ୱାଲିଫିକେସନ୍ ମୁଁ ଡିଟେଲ୍ ଉପରେ ଡିସ୍କସନ୍ କଲି, ତାହା ସବୁ ରେଗୁଲାର ବେସିସ୍ରେ ହେବା ଦରକାର, ଫୁଲ୍ ଟାଇମ୍ କୋର୍ସ ହେବା ଦରକାର। ଯଦି ସେ ପାର୍ଟ ଟାଇମ୍ କୋର୍ସ କିମ୍ବା ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ସେ ଏଲିଜିବଲ୍ ହେଇପାରିବେ ନାହିଁ। ତାପରେ ଦେଖିବେ how to apply, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ସିଧାସଳଖ ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ। ଡିଟେଲ୍ ମୁଁ PDF ଦେଇଦେଇଛି, ଅଫିସିଆଲ୍ ନୋଟିଫିକେସନ୍ PDF। ଆପଣ ଡିସ୍କ୍ରିପ୍ସନ୍ ଯାଇ ଡିଟେଲ୍ ପଢ଼ନ୍ତୁ। ପଢ଼ି ସାରିଲା ପରେ ଆପଣ ୟାର ଅଫିସିଆଲ୍ ସାଇଟ୍ www.omcltd.inକୁ ଯାଆନ୍ତୁ। ସେଇଠି ପିପୁଲ୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ କ୍ୟାରିୟର ଉପରେ, ଦେନ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଉପରେ କ୍ଲିକ୍ କରି ଗୋଟିଏ ୟା ଉପରେ କ୍ଲିକ୍ କଲେ ଗୋଟେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ ହେବ। ସେ ଆପ୍ଲିକେସନ୍ ଫର୍ମ ଡିଟେଲ୍ ମୁଁ ଡିସ୍କସନ୍ କରିବି। ସେଇଠି ଆପଣ ନିଜର ନାଁ, ଗାଁ, ଠିକଣା, ଯାହା ସବୁ କ୍ୱାଲିଫିକେସନ୍ ଅଛି ତାକୁ ଆଟାଚ୍ କରିବେ। ସପୋର୍ଟିଂ ଡକ୍ୟୁମେଣ୍ଟ ଯାହା ଅଛି ତାକୁ ମଧ୍ୟ ଆଟାଚ୍ କରିବେ। ସେଇଠି ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ। ଦେନ୍ ଆପଣ ୟାକୁ ପୋଷ୍ଟାଲ୍ ଥ୍ରୋରେ ଆପଣଙ୍କୁ ସେଣ୍ଡ କରିବେ। ସେଣ୍ଡ ଆଡ୍ରେସ୍ ଯଦି କହିବି, ମୁଁ ଡିଟେଲ୍ ମଧ୍ୟ ଆଡ୍ରେସ୍ କହିବି। ଆପଣଙ୍କୁ ଏଇ ଆଡ୍ରେସ୍ରେ ସେଣ୍ଡ କରିବାର ଅଛି। ଏନଭେଲପ୍ ଉପରେ ଆପଣଙ୍କୁ ଲେଖିବାର ଅଛି "Application for the post of General Manager Geology"। ତାପରେ General Manager P&A, Odisha Mining Corporation Limited, OMC House, Bhubaneswar 751001। ଏଇ ଆଡ୍ରେସ୍ରେ ଆପଣଙ୍କୁ ନଭେମ୍ବର 13 ସୁଦ୍ଧା ଆପଣଙ୍କୁ ସେଣ୍ଡ କରିବାର ଅଛି। ଆପଣ ପୋଷ୍ଟାଲରେ କିମ୍ବା କୋରିଅରରେ ମଧ୍ୟ ୟୁଜ୍ କରିବେ, ପଠାଇ ପାରିବେ ଆପ୍ଲିକେସନ୍। ଯଦି ଆପଣ ଆପ୍ଲିକେସନ୍ 13 ତାରିଖ ନଭେମ୍ବର ମାସ ପରେ ରିସିଭ୍ ହେଉଛି, ତାକୁ କନସିଡ଼ର କରାଯିବ ନାହିଁ।
ଆପଣଙ୍କର ଟୋଟାଲ୍ ସିଲେକ୍ସନ୍ ମେଥଡ଼ ଯଦି କଥା ହେବା, ଟୋଟାଲ୍ 100 ମାର୍କର ସିଲେକ୍ସନ୍ ହେବ। ଯଦି 70 ମାର୍କ ରଖୁଛନ୍ତି, ସେ ଆପଣ ସିଲେକ୍ସନ୍ ହେଇପାରିବେ। ବେସ୍ କ୍ୟାରିୟର ଯଦି ଦେଖିବା, 10th standard ଯଦି ଆପଣଙ୍କର ଅଛି, ଭଲ ପରସେଣ୍ଟେଜ୍ ଅଛି, ସେଇଥିରେ ମାର୍କ ମିଳିବ। ଆପଣ ହାୟର କ୍ୱାଲିଫିକେସନ୍ ଯଦି ଅଛି, ସେଇଥିରେ ମଧ୍ୟ ମାର୍କ ମିଳିବ। ଆପଣ ଯଦି ଏକ୍ସପିରିଏନ୍ସ ଅଛି, ସେଇ ଉପରେ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା ଏକ୍ସଟ୍ରା ମାର୍କ ମିଳିବ। ଆପଣଙ୍କର ଇଣ୍ଟରଭ୍ୟୁ 30 ମାର୍କର ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଇଣ୍ଟରଭ୍ୟୁ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ମେରିଟ୍ ଲିଷ୍ଟ ଆସିବେ। ଏବଂ ଇଣ୍ଟରଭ୍ୟୁ କ୍ୟାଣ୍ଡିଡେଟ୍ ଯେଉଁମାନେ ଇଣ୍ଟରଭ୍ୟୁ କ୍ୱାଲିଫାଇ କରୁଛନ୍ତି, ତାଙ୍କର ଯେତିକି ସେ କ୍ୱାଲିଫାଇ କଲେ, ତାଙ୍କର 5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଜେନେରାଲ କଣ୍ଡିସନ୍ ଯଦି ଦେଖିବା, ଯଦି ସିଲେକ୍ସନ୍ ପ୍ରୋସେସ୍ ସମୟରେ କୌଣସି କ୍ୟାଣ୍ଡିଡେଟ୍ କୌଣସି ଫଲ୍ସ ଇନଫର୍ମେସନ୍, ଇନକରେକ୍ଟ ଇନଫର୍ମେସନ୍ ଦେଉଛନ୍ତି, ଦେନ୍ ତାଙ୍କର ଆପଏଣ୍ଟମେଣ୍ଟ କିମ୍ବା ତାଙ୍କର ଆପ୍ଲିକେସନ୍କୁ କ୍ୟାନସଲ୍ କରିଦିଆଯିବ। କିଛି ବି ରୁଲ୍ ଯଦି ସେ ବ୍ରେକ୍ କରୁଛନ୍ତି, ତାଙ୍କର ଆପ୍ଲିକେସନ୍କୁ ଡିସ୍କ୍ୱାଲିଫାଇ କରିଦିଆଯିବ। ଇନକେସ୍ କିଛି ବି ଡିସ୍ପ୍ୟୁଟ୍ ଯଦି ହେଉଛି, ତାକୁ ଜୁରିଡିକ୍ସନ୍ ଓଡ଼ିଶା କୋର୍ଟରେ, ଓଡ଼ିଶାର କୌଣସି କୋର୍ଟରେ ତାଙ୍କ ନାଁରେ ମଧ୍ୟ ଆକ୍ସନ୍ ମଧ୍ୟ ନିଆଯାଇପାରିବ। ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ୟାକୁ ଆପଣ ଫିଲ୍ଅପ୍ କରିବେ। ନାଁ, ଗାଁ, ଠିକଣା, ଫଟୋ ଯାହା ଅଛି, ୟାକୁ ଫିଲ୍ଅପ୍ କରିବେ। ୟାର ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର ଯାହା ଅଛି ସପୋର୍ଟିଂ ଡକୁମେଣ୍ଟ, ତାକୁ ଆଟାଚ୍ କରିବେ। ଆଟାଚ୍ କରି ମୁଁ ଯେମିତି କହିଲି ଆଡ୍ରେସ୍ରେ ଆପଣଙ୍କୁ, ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବେ। ସେଣ୍ଡ କରିବା ପୂର୍ବରୁ ଆପଣ ଜାଣିନିଅନ୍ତୁ, ଆପଣ ସ୍ପିଡ଼ ପୋଷ୍ଟ କିମ୍ବା କୋରିୟରରେ ମଧ୍ୟ ସେଣ୍ଡ କରିପାରିବେ। ଏନଭେଲପ୍ ଉପରେ ଆପଣଙ୍କୁ କ୍ୟାପିଟାଲ ଲେଟରରେ ଲେଖିବାର ଅଛି "Application for the post of General Manager Geology"। ଆଉ ୟାକୁ General Manager P&A, Odisha Mining Corporation Ltd, OMC House, Bhubaneswar 751001, ଏଇ ଆଡ୍ରେସ୍ରେ ଆପଣଙ୍କୁ ନଭେମ୍ବର 13 ତାରିଖ ସୁଦ୍ଧା ପଠାଇବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଏଇସବୁ ଯାହା ଯାହା କଣ୍ଟାକ୍ଟ ନମ୍ବର ଅଛି, ଏଇ କଣ୍ଟାକ୍ଟକୁ ନମ୍ବରକୁ ମଧ୍ୟ ଆପଣ କଣ୍ଟାକ୍ଟ କରି ନିଜର କ୍ୱେରି, ଡାଉଟ୍ ସଲ୍ଭ କରିପାରିବେ। ତ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କଲେ ଓଡ଼ିଶା ମାଇନିଂ ପୋଷ୍ଟ, ଓଡ଼ିଶା ମାଇନିଂ କର୍ପୋରେସନ୍ର କିଛି ପୋଷ୍ଟ ବାହାରିଛି, ସେଇ ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କଲେ, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କଲେ। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଓ ପ୍ରତିଦିନ ଆପଣଙ୍କ ସହିତ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ସପୋର୍ଟ ଦରକାର। ସେଥିପାଇଁ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି ଏଇ ଚ୍ୟାନେଲରେ। ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।